ଅନ୍ୟକୁ ହିଂସା କରିବା ଦ୍ୱାରା ବନ୍ଧନ ଆସେ ଓ ଆମ ସମ୍ମୁଖରୁ ସତ୍ୟକୁ ଘୋଡ଼ାଇ ପକାଏ। କେବଳ ନିଷେଧାତ୍ମକ ଧର୍ମ ସାଧନା ହିଁ ଯଥେଷ୍ଟ ନୁହେଁ, ମାୟାକୁ ଜୟ କରିବାକୁ ହେବ। ତାହେଲେ ଯାଇ ମାୟା ଆମ ପଛରେ ଧାଇଁବ। ଯେତେବେଳେ କୌଣସି ବସ୍ତୁ ଆମକୁ ବାନ୍ଧିପାରେ ନାହିଁ, ସେତେବେଳେ ହିଁ ସେହି ବସ୍ତୁକୁ ପାଇବାରେ ଆମର ଯଥାର୍ଥ ଅଧିକାର ହୁଏ। ଯେତେବେଳେ ବନ୍ଧନ ଛିଣ୍ଡିଯାଏ, ସେତେବେଳେ ସବୁକିଛି ଆମ ନିକଟରେ ଆସି ପହଞ୍ଚେ। ଯେଉଁମାନଙ୍କର କୌଣସି ବସ୍ତୁର ଅଭାବ ନାହିଁ, ସେହିମାନେ ହିଁ ପ୍ରକୃତିକୁ ଜୟ କରିଥାନ୍ତି। ଏପରି କୌଣସି ମହାତ୍ମାଙ୍କର ଶରଣାଗତ ହୁଅ, ଯେ ନିଜେ ବନ୍ଧନମୁକ୍ତ ହୋଇଛନ୍ତି। ସେ ହିଁ ସମୟରେ ଦୟାପରବଶ ହୋଇ ତୁମକୁ ମୁକ୍ତ କରିଦେବେ। ଈଶ୍ୱରଙ୍କର ଶରଣାଗତ ଏହା ଅପେକ୍ଷା ଉଚ୍ଚଭାବ, କିନ୍ତୁ ଅତି କଠିନ। ପ୍ରକୃତ ପକ୍ଷରେ ଏହାକୁ କାର୍ଯ୍ୟରେ ପରିଣତ କରିବା ଭଳି ଲୋକ ଖୁବ୍ ବେଶୀ ହେଲେ ହୁଏତ ଗୋଟିଏ ଶତାବ୍ଦୀରେ ଜଣେ ଦେଖାଯାଆନ୍ତି। କିଛି ଅନୁଭବ କର ନାହିଁ, କିଛି ଜାଣ ନାହିଁ, କିଛି କର ନାହିଁ, ନିଜର ବୋଲି କିଛି ରଖ ନାହିଁ। ସବୁକିଛି ଈଶ୍ୱରଙ୍କୁ ସମର୍ପଣ କର ଓ ସର୍ବାନ୍ତକରଣରେ କହ, ପ୍ରଭୋ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆମେ ବଦ୍ଧ, ଏହି ଭାବ ଆମର ସ୍ୱପ୍ନ ମାତ୍ର। ଜାଗି ଉଠ, ବନ୍ଧନ ସବୁ ଚାଲିଯାଉ। ଈଶ୍ୱରଙ୍କ ଶରଣାପନ୍ନ ହୁଅ। ଏହି ମାୟା ମରୁ ଅତିକ୍ରମ କରିବାର ଏହି ଏକମାତ୍ର ଉପାୟ। ଛାଡ଼ିଦିଅ ରଜ୍ଜୁ, କହ ହେ ସନ୍ନ୍ୟାସୀ, ଓମ୍ ତତ୍ସତ୍ ଓମ୍। ଆମେ ଯେ ଅନ୍ୟର ସେବା କରିପାରୁଛୁ, ଏହା ଆମର ଏକ ବିଶେଷ ସୌଭାଗ୍ୟ। କାରଣ ଏଭଳି ଅନୁଷ୍ଠାନ ଦ୍ୱାରା ହିଁ ଆମର ଆତ୍ମୋନ୍ନତି ହେବ। କଷ୍ଟ ପାଉଥିବା ଲୋକଙ୍କର ଉପକାର କରିବା ଦ୍ୱାରା ଆମର ମଙ୍ଗଳ ହେବ। ଅତଏବ ଦାତା ଦାନ କରିବା ସମୟରେ ଗ୍ରହୀତା ସମ୍ମୁଖରେ ଆଣ୍ଠୁମାଡ଼ି ବସନ୍ତୁ ଓ ନିଜକୁ ଧନ୍ୟ ମନେ କରନ୍ତୁ। ସବୁ ପ୍ରାଣୀଙ୍କ ପଛରେ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କୁ ହିଁ ଦାନ କର। ଯେତେବେଳେ ଆମେ ଆଉ କୌଣସି ମନ୍ଦ ଦେଖିବାକୁ ପାଇବା ନାହିଁ, ସେତେବେଳେ ଆମ ପକ୍ଷରେ ଜଗତ ପ୍ରପଞ୍ଚ ଆଉ ରହିବ ନାହିଁ। କାରଣ ପ୍ରକୃତିର ଅସ୍ତିତ୍ୱର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ଏହି ଭ୍ରମରୁ ମୁକ୍ତି କରିବା। ଅସମ୍ପୂର୍ଣ୍ଣତା କିଛି ଅଛି ବୋଲି ଭାବିବା ହିଁ ଅସମ୍ପୂର୍ଣ୍ଣତା ସୃଷ୍ଟି କରିବା। ଆମେ ପୂର୍ଣ୍ଣ ସ୍ୱରୂପ ଓ ଓଜ ସ୍ୱରୂପ, ଏହି ଚିନ୍ତା ଦ୍ୱାରା ହିଁ କେବଳ ଏହା ଦୂର ହୋଇପାରେ। ଯେତେ ଭଲ କାମ କରନା କାହିଁକି, ସେଥିରେ କିଛି ନା କିଛି ମନ୍ଦ ଲାଗି ରହିଥିବ। ତେବେ ସମସ୍ତ କାର୍ଯ୍ୟ ନିଜର ବ୍ୟକ୍ତିଗତ ଫଳାଫଳ ପ୍ରତି ଦୃଷ୍ଟି ନ ଦେଇ କରିଯାଅ। ସବୁ ଫଳ ଈଶ୍ୱରଙ୍କୁ ସମର୍ପଣ କର। ତାହେଲେ ତାର ଭଲ ବା ମନ୍ଦ କୌଣସିଟି ତୁମକୁ ଅଭିଭୂତ କରିପାରିବ ନାହିଁ। କାର୍ଯ୍ୟ କରିବାଟା ଧର୍ମ ନୁହେଁ ସତ, ତେବେ ଠିକ୍ ରୂପେ କାର୍ଯ୍ୟ କଲେ ମୁକ୍ତି ଆଡ଼କୁ ଆଗେଇ ଯାଇ ହୁଏ। ପ୍ରକୃତ ପକ୍ଷରେ ଅନ୍ୟକୁ କରୁଣାପୂର୍ଣ୍ଣ ଦୃଷ୍ଟିରେ ଦେଖିବା ଅଜ୍ଞାନତା ମାତ୍ର। କାରଣ ଆମେ କାହାକୁ କରୁଣା କରିବୁ? ତୁମେ କ'ଣ ଈଶ୍ୱରଙ୍କୁ କରୁଣା ଦୃଷ୍ଟିରେ ଦେଖିପାର? ଈଶ୍ୱରଙ୍କ ଛଡ଼ା ଆଉ କିଛି ଅଛି କି? ଈଶ୍ୱର ତୁମକୁ ତୁମର ଆତ୍ମୋନ୍ନତି ପାଇଁ ଏହି ଜଗତ ରୂପକ ନୈତିକ ବ୍ୟାୟାମଶାଳା ପ୍ରଦାନ କରିଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଅ। କିନ୍ତୁ କେବେ ହେଲେ ମନେ କର ନାହିଁ ଯେ ତୁମେ ଏହି ଜଗତକୁ ସାହାଯ୍ୟ କରିପାର। ତୁମକୁ ଯଦି କିଏ ଗାଳି ଦିଏ, ତା ପ୍ରତି କୃତଜ୍ଞ ହୁଅ। କାରଣ ଗାଳିମନ୍ଦ ବା ଅଭିଶାପ ବସ୍ତୁଟି କ'ଣ ତାହା ଦେଖିବା ପାଇଁ ତୁମ ସମ୍ମୁଖରେ ଯେପରି ସେ ଗୋଟିଏ ଦର୍ପଣ ଥୋଇଛି ଓ ତୁମକୁ ଆତ୍ମସଂଯମ ଅଭ୍ୟାସ ପାଇଁ ଅବସର ଦେଇଛି। ସୁତରାଂ ତାହାକୁ ଆଶୀର୍ବାଦ କର ଓ ସୁଖୀ ହୁଅ। ଅଭ୍ୟାସ କରିବାର ଅବକାଶ ନହେଲେ ଶକ୍ତିର ବିକାଶ ହୋଇପାରେ ନାହିଁ ଓ ସମ୍ମୁଖରେ ଦର୍ପଣ ନଥିଲେ ଆମେ ନିଜର ମୁଖ ନିଜେ ଦେଖିପାରୁନାହିଁ। ଅପବିତ୍ର ଚିନ୍ତା ଓ କଳ୍ପନା ଅପବିତ୍ର କ୍ରିୟା ପରି ଦୋଷବହ। କାମନାକୁ ଦମନ କଲେ ସେଥିରୁ ଉଚ୍ଚତମ ଫଳ ଲାଭ ହୁଏ। କାମଶକ୍ତିକୁ ଆଧ୍ୟାତ୍ମିକ ଶକ୍ତିରେ ପରିଣତ କର, କିନ୍ତୁ ନିଜକୁ ପୁରୁଷତ୍ୱହୀନ କର ନାହିଁ, କାରଣ ତଦ୍ୱାରା ଶକ୍ତିର ଅପଚୟ ମାତ୍ର ହେବ। ଏହି ଶକ୍ତି ଯେତେ ପ୍ରବଳ ହେବ, ତଦ୍ୱାରା ସେତେ ବେଶୀ କାମ ହୋଇପାରିବ। ପ୍ରବଳ ଜଳସ୍ରୋତ ପାଇଲେ ହିଁ ତା ସାହାଯ୍ୟରେ ଖଣିର କାମ କରାଯାଇପାରେ। ଆଜିକାଲି ଆମର ବିଶେଷ ପ୍ରୟୋଜନ ଏହି ଯେ ଆମମାନଙ୍କୁ ଜାଣିବାକୁ ହେବ ଜଣେ ଈଶ୍ୱର ଅଛନ୍ତି ଓ ଏଠାରେ ହିଁ, ଏହି ମୁହୂର୍ତ୍ତରେ ହିଁ ଆମେ ତାଙ୍କୁ ଅନୁଭବ କରିପାରୁ, ଦେଖିପାରୁ। ଚିକାଗୋର ଜଣେ ଅଧ୍ୟାପକ କହନ୍ତି, ଏହି ଜଗତର ତତ୍ତ୍ୱାବଧାନ କର, ଈଶ୍ୱର ପରଲୋକର ଖବର ନେବେ। କି ନିର୍ବୋଧ କଥା! ଆମେ ଯଦି ଏହି ଜଗତର ସବୁ ବନ୍ଦୋବସ୍ତ କରିବା ପାଇଁ ସମର୍ଥ, ତେବେ ପରଲୋକର ଭାର ନେବା ପାଇଁ ପୁଣି ଅକାରଣରେ ଜଣେ ଈଶ୍ୱରଙ୍କର କ'ଣ ଆବଶ୍ୟକତା? ଶୁକ୍ରବାର, 26 ଜୁଲାଇ। ବୃହଦାରଣ୍ୟକୋପନିଷଦ।
ସବୁ ବସ୍ତୁକୁ ଭଲ ପାଅ, କେବଳ ଆତ୍ମା ପାଇଁ। ଯାଜ୍ଞବଳ୍କ୍ୟ ତାଙ୍କର ସ୍ତ୍ରୀ ମୈତ୍ରେୟୀଙ୍କୁ କହୁଥିଲେ, ଆତ୍ମା ଦ୍ୱାରା ହିଁ ଆମେ ସବୁ ଜିନିଷ ଜାଣିପାରୁଛୁ। ଆତ୍ମା କେବେହେଲେ ଜ୍ଞାନର ବିଷୟ ହୋଇପାରେ ନାହିଁ। ଯିଏ ନିଜେ ଜ୍ଞାତା, ସେ କିପରି ଜ୍ଞେୟ ହେବ? ଯିଏ ନିଜକୁ ଆତ୍ମା ବୋଲି ଜାଣିପାରନ୍ତି, ତାଙ୍କ ପକ୍ଷରେ ଆଉ କିଛି ବିଧିନିଷେଧ ରହେ ନାହିଁ। ସେ ଜାଣିପାରନ୍ତି ସେ ହିଁ ଏହି ଜଗତ୍ ପ୍ରପଞ୍ଚ ସ୍ୱରୂପ ଓ ଏହାର ସ୍ରଷ୍ଟା ମଧ୍ୟ। ପୁରାତନ ପୌରାଣିକ ବ୍ୟାପାରଗୁଡ଼ିକୁ ରୂପକ ଆକାରରେ ଚିରସ୍ଥାୟୀ କରିବାର ଚେଷ୍ଟା କଲେ ଏବଂ ତାକୁ ନେଇ ବେଶୀ ଘଣ୍ଟାଚକଟା କଲେ କୁସଂସ୍କାରର ସୃଷ୍ଟି ହୁଏ ଏବଂ ଏହା ବାସ୍ତବିକ ଦୁର୍ବଳତା। ସତ୍ୟ ସହିତ ଯେପରି ଆଉ କିଛିରେ ଆପୋଷ କରା ନ ହୁଏ। ସତ୍ୟର ଉପଦେଶ ଦିଅ, ଆଉ କୌଣସି ପ୍ରକାରର କୁସଂସ୍କାରର ଯୁକ୍ତି ଦେବା ପାଇଁ ଚେଷ୍ଟା କର ନାହିଁ ଅଥବା ସତ୍ୟକୁ ଶିକ୍ଷାର୍ଥୀର ଧାରଣା ଶକ୍ତିର ଉପଯୋଗୀ କରିବା ପାଇଁ ଖସାଇ ଆଣ ନାହିଁ। ଶନିବାର, 27 ଜୁଲାଇ, କଠୋପନିଷଦ।